ଜଳୁଛି ପାଞ୍ଚ ଜୁଇ, ବାହୁନି କାନ୍ଦୁଛି ବାଙ୍ଗୁରା ଗାଁ। କିଏ କାନ୍ଦି କାନ୍ଦି ଗଡ଼ି ଯାଉଛି ତ କିଏ ମୁଣ୍ଡ ବାଡ଼େଇ ରାହା ଧରି କାନ୍ଦୁଛି। କିଏ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀକୁ ହରାଇଛି, କିଏ ବାପାକୁ ହରାଇଛି ତ ପୁଣି କିଏ ଦାଦାଙ୍କୁ ହରାଇଛି। ସାରା ଗାଁ ଯେପରି ସ୍ତବ୍ଧ ହୋଇଯାଇଛି। ଏକା ସାଙ୍ଗରେ ବନ୍ଧା ଯାଉଛି ପାଞ୍ଚ ପାଞ୍ଚ ଜଣଙ୍କ କୋକେଇ। ଚାରିଆଡ଼େ ଡାକ ପଡୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଜଣକ ପରେ ଜଣେ ଶବ ଆଣି କୋକେଇରେ ବାନ୍ଧୁଛନ୍ତି। ଗାଁରେ ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆଖିରୁ ଲୁହ ଆସିଯିବ। ଆପଣ ଯିଏ ବି ଦେଖିବେ କହିବେ, ଭଗବାନ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ। ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଆଖି ପିଛୁଳାକେ ପାଣି ଫୋଟକା ପରି ଚାଲିଗଲା। ପରେ କାନ୍ଦିବା ଛଡ଼ା ଆଉ ବା କ'ଣ ଉପାୟ ଅଛି? ତାହାକୁ କିଏ ସାନ୍ତ୍ୱନା ଦବ? କାନ୍ଦ ବୋବାଳିରେ କମ୍ପୁଛି ସାରା ଗାଁ। ସମସ୍ତଙ୍କ ଆଖିରେ ଲୁହ। ହେ ଭଗବାନ, ଏମିତି କ'ଣ ପାଇଁ କଲ? ରବିବାର ବାଙ୍ଗୁରା ଗାଁରୁ ଅଟୋ ଧରି ମହୁଲ ଟୋଲ ପେଡ଼ିବା ପାଇଁ ସକାଳୁ ଭୋର ଭୋର ଉଠି ବାହାରି ପଡ଼ିଥିଲେ। ଟୋଲ ପେଡ଼ି ତେଲ କରି ଆଣିଲେ ବର୍ଷକର ଗୁଜୁରାଣ ମେଣ୍ଟିବ। ହେଲେ କିଏ ଜାଣିଛି, ଅଧା ବାଟରେ ଯେପରି ଜଗିଥିଲା ମୃତ୍ୟୁର ଫାଶ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ନିକଟରେ ଯେଉଁ ଅଘଟଣ ଘଟିଥିଲା, ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଲିଭିଗଲା ପାଞ୍ଚ ପାଞ୍ଚଟା ଜୀବନ ଦୀପ। ଶବଗୁଡ଼ିକ ଯେମିତି ଏଣେ ତେଣେ ପଡ଼ିଥିଲା, ଦେଖିବା ପାଇଁ ବି ସମ୍ଭବ ନଥିଲା। ସାରା ଅଞ୍ଚଳ ସତେ ଯେମିତି ସ୍ତବ୍ଧ ହୋଇଗଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କାହା ପାଇଁ ଆସେ କେହି କେବେ ଜାଣିପାରେ ନା। ଏମିତି ଅକାଳ ମୃତ୍ୟୁ ପରିବାର ଓ ପୁରା ଗାଁ ପାଇଁ ଦୁଃଖର କଳାବାଦଲ ପଡ଼ିଯାଇଛି। ଏଭଳି ଅକାଳ ମୃତ୍ୟୁ ପରିବାର ଓ ଆତ୍ମୀୟଙ୍କ ପାଇଁ ଭାରି କଷ୍ଟଦାୟକ ହୋଇପଡ଼ିଛି। ସରକାର ସିନା ଅର୍ଥରାଶି ଘୋଷଣା କରିଦେଲେ, ହେଲେ ପାଞ୍ଚ ପାଞ୍ଚଟା ଅମୂଲ୍ୟ ଜୀବନ କ'ଣ ଫେରିଆସିବ? ଆଜି ବି ପରିବାର ଓ ଗାଁ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।